ଓଡ଼ିଶାରେ ଗ୍ରୀଷ୍ମ ଛୁଟି ବୃଦ୍ଧି ହେବ କି? ଏପର୍ଯ୍ୟନ୍ତ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାରେ ଗ୍ରୀଷ୍ମ ଛୁଟି ବୃଦ୍ଧି ହେବ କି ନାହିଁ, ତାହାକୁ ନେଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କାରଣ ଆଗାମୀ 4 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ସହ ଝଡ଼ ତୋଫାନ ଜାରି ରହିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ରାଜ୍ୟର ଅନେକ ସ୍ଥାନରେ ବିଶେଷ କରି ଅପରାହ୍ନ ଓ ସନ୍ଧ୍ୟା ସମୟରେ ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ବର୍ଷା ଗ୍ରୀଷ୍ମ ପ୍ରବାହର ଆଶ୍ୱସ୍ତି ଦେଉଥିଲେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ, ଜଳବନ୍ଦୀ ଓ ଝଡ଼ଜନିତ କ୍ଷତିକୁ ନେଇ ଚିନ୍ତା ବଢ଼ିଛି। ସ୍କୁଲ ଖୋଲିବା ପୂର୍ବରୁ ରାଜ୍ୟ ସରକାର ତାତି ପରିସ୍ଥିତି, ପାଣିପାଗର ସ୍ଥିତି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସମୀକ୍ଷା କରୁଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିସ୍ଥିତି ଉପରେ ନଜର ରଖିଛି। ଯଦି ପୁଣି ତାତିର ପ୍ରକୋପ ବଢ଼େ କିମ୍ବା ପାଣିପାଗ ଅନୁକୂଳ ନ ରହେ, ତେବେ ଗ୍ରୀଷ୍ମ ଛୁଟି ବୃଦ୍ଧି କରିବା ନେଇ ସରକାର ବିଚାର କରିପାରନ୍ତି। ତେବେ ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ଘୋଷଣା ହୋଇନଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।